ମହାଜାଗତିକ ଲୀଳାର ଆଜି ହେଉଛି ଅନ୍ତିମ ପର୍ବ ନୀଳାଦ୍ରି ବିଜେ। ଆଉ କିଛି ଘଣ୍ଟା ପରେ ମହାପ୍ରଭୁ ରତ୍ନବେଦୀରେ ବିରାଜମାନ କରିବେ, ଆଉ ତା ପୂର୍ବରୁ ମାନଭଞ୍ଜନ କରିବେ ଅଭିମାନୀ ମା ମହାଲକ୍ଷ୍ମୀଙ୍କର। ରସଗୋଲା ଖୁଆଇ ମାନଭଞ୍ଜନ ହେବ ମହାଲକ୍ଷ୍ମୀଙ୍କର। ଏ ସମ୍ପର୍କରେ ପୁରା ବିସ୍ତୃତ ଭାବେ ଆଲୋଚନା କରିବା। ଆମ ସହିତ ଅଛନ୍ତି ଡକ୍ଟର ଶରତ କୁମାର ମହାନ୍ତି, ଚୁନରା ସେବାୟତ। କ'ଣ କହିବେ, ଆଜି କେତେବେଳେ ମାନଭଞ୍ଜନ ହେବ ମହାଲକ୍ଷ୍ମୀଙ୍କର ଏବଂ ଗଇଁଠାଳ ଫିଟିବ, ସେ ଅନନ୍ୟ ପର୍ବ କେଉଁଭଳି ଅନୁଭୂତି ରହିବ ଆପଣଙ୍କର?
ଦେଖନ୍ତୁ, ଆଜି ନୀଳାଦ୍ରି ବିଜୟର ଗୋଟେ ବିଶେଷ ନୀତି। ମହାପ୍ରଭୁ ତ ନବଦିନାତ୍ମକ ଯାତ୍ରାରେ ପ୍ରତ୍ୟାବର୍ତ୍ତନ କରୁଛନ୍ତି, ଭାଇ ଭଉଣୀକୁ ସାଙ୍ଗରେ ନେଇକରି ଯାଇଥିଲେ ଆଡ଼ପ ମଣ୍ଡପ। କିନ୍ତୁ ଆଜି ହେଲା ନୀଳାଦ୍ରି ବିଜୟ। ତାଙ୍କର ଯେଉଁ ବିଜୟ, ଯେଉଁ ଟାହିଆ ପିନ୍ଧିକିରି ରାଘବ ଦାସ ମଠରୁ ଟାହିଆ ଯେଉଁ ଆସିଥିବ, ହଲି ହଲି ଝୁଲି ଝୁଲିକିରି ମହାପ୍ରଭୁ ଯେତେବେଳେ ନନ୍ଦିଘୋଷରୁ ଓହ୍ଲେଇବେ ଚାର ଉପରୁ, ଅପୂର୍ବ ସେ ଦୃଶ୍ୟ। ଦେବତାମାନେ ଆକାଶ ମାର୍ଗରୁ ନିରୀକ୍ଷଣ କରୁଥିବେ। ଏବେ ପୁରୀର ଆକାଶରେ, ନୀଳ ଆକାଶରେ ବର୍ତ୍ତମାନ ମେଘମାନେ ଚାମର ସେବା ଆରମ୍ଭ କରିବାକୁ ଲାଗିଗଲେଣି। ସମୁଦ୍ର ମଧ୍ୟ ନୀଳ। ଏ ନୀଳକନ୍ଦରକୁ ବିଜେ କରିବେ ଅପେକ୍ଷା କରିଛି ନୀଳକନ୍ଦର। ରତ୍ନ ସିଂହାସନ ବର୍ତ୍ତମାନ ଚୁଆ ଚନ୍ଦନରେ ମାର୍ଜନା ହେଇକିରି ଅପୂର୍ବ ସେ ତ୍ରିମୁଣ୍ଡି ଚାନ୍ଦୁଆ ବନ୍ଧା ହେଇକିରି ସେ ବି ପ୍ରଭୁଙ୍କୁ ଅପେକ୍ଷା କରିଛି।
ଆଜି ମିଳନ ଘଟିବ ମହାଲକ୍ଷ୍ମୀ ଏବଂ ମହାପ୍ରଭୁଙ୍କର।
ମହାଲକ୍ଷ୍ମୀଙ୍କର ମିଳନ ମହାପ୍ରଭୁଙ୍କ ସହିତ ଦୀର୍ଘ 13 ଦିନ ପରେ ଆଜି ବର୍ତ୍ତମାନ ବିବାହ ହେଇକିରି ଗଇଁଠାଳ ପଡ଼ିନି। ଯେତେବେଳେ ଗଇଁଠାଳ ନ ଫିଟିଛି, ଗଇଁଠାଳ ପଡ଼ିଛି, ଗଇଁଠାଳ ଖୋଲା ହେଇନି, ମହାପ୍ରଭୁଙ୍କର ଚତୁର୍ଥୀ ହୋମ ହେଇଛି। କିନ୍ତୁ ମହାପ୍ରଭୁ ତାପରେ ଅସୁସ୍ଥତା ବଶତଃ ଯେଉଁ ଜ୍ୱରରେ କଟେଇକିରି ନବଦିନାତ୍ମକ ଯାତ୍ରାରେ ଚାଲି ଯାଇଛନ୍ତି। ଏଥିପାଇଁ କ୍ରୋଧ ଜର୍ଜରିତା ହେଇକିରି ମହାଲକ୍ଷ୍ମୀ ରହିଛନ୍ତି। ଆଜି ଯେତେବେଳେ ମହାପ୍ରଭୁ ଆସିବେ, ପ୍ରଥମେ ବଜ୍ର କବାଟ ବନ୍ଦ କରିଦେବେ ସିଂହଦ୍ୱାର ଦାସୀ ପୋଇଲିଙ୍କ ହାତରେ। ତାପରେ ମହାପ୍ରଭୁ ଯେତେବେଳେ ଆସିକିରି ସିଂହଦ୍ୱାରେ ପହଞ୍ଚିବେ, ବିପୁଳ ଭାବରେ ମୂଷଳ ଧାରାରେ ଇନ୍ଦ୍ରକୁ ଆଦେଶ ଦେବେ ବର୍ଷା କରିକିରି ମହାପ୍ରଭୁଙ୍କୁ ଭିଜେଇବା ପାଇଁ। ମହାପ୍ରଭୁ ଯେତେବେଳେ ଭିଜିଯିବେ, ତାପରେ ମହାଲକ୍ଷ୍ମୀ ଯେତେ ଯାହା ହେଲେ ମଧ୍ୟ, ଯେତେ ହେଲେ ସୁଗୃହିଣୀ, ରୋଷଶାଳାରେ କି ପ୍ରକାର ବ୍ୟବସ୍ଥା କ'ଣ କ'ଣ ଅଛି ସେଇଟା ଅବଲୋକନ କରିବା ପାଇଁ ମହାଲକ୍ଷ୍ମୀ ରୋଷଶାଳାକୁ ବିଜେ କରିବେ। ଘଣ୍ଟ ଛତା କାହାଳି ନିନାଦିତ ହେଇକିରି ଯେତେବେଳେ ରୋଷଶାଳାକୁ ଯିବେ, ରୋଷଶାଳା ଅତ୍ୟନ୍ତ ବିପର୍ଯ୍ୟସ୍ତ ଅବସ୍ଥାରେ ରହିଥିବ। ମହାଲକ୍ଷ୍ମୀଙ୍କର ନଜର ମାତ୍ରକେ ସବୁ ପରିପୂର୍ଣ୍ଣ ହେଇଯିବ। କାହିଁକିନା ରାତି ପାଇଲେ ନୀଳାଚଳ ଅଭଡ଼ା, ଲକ୍ଷ ଲକ୍ଷ ଶ୍ରଦ୍ଧାଳୁ, ମହାପ୍ରଭୁ ହେଉଛନ୍ତି ଭୋଜନ ରସିକ, ଯେହେତୁ ଭୋଜନ ଖାଇବେ, ଭାଇ ବୋହୂ ହିସାବରେ ଦେଢ଼ଶୁର ବର୍ତ୍ତମାନ ତାଙ୍କ ପ୍ରତି ମାନ୍ୟତା ରହିଛି। ତେଣୁ ମହାପ୍ରଭୁ ଯେତେ କ୍ରୋଧ ମହାଲକ୍ଷ୍ମୀ ଜର୍ଜରିତା ହେଲେ ମଧ୍ୟ ରୋଷଶାଳାକୁ ଯାଇକିରି ସବୁ ବ୍ୟବସ୍ଥାପତ୍ର କରିକିରି ପୁନର୍ବାର ଆସିକିରି ଭଣ୍ଡାର ନିକଟରେ ଉପସ୍ଥିତ ରହିବେ। ଏବଂ ଯେତେବେଳେ ମହାପ୍ରଭୁ ଯାଇକିରି ପହଞ୍ଚିବେ, ସେତିକି ବେଳେ ପ୍ରକୃତ ଖେଳ ହେବ। ଯେଉଁ ଦାମ୍ପତ୍ୟ ଜୀବନର କଳହ, ଯେଉଁ ପ୍ରକାର ମନମାଳିନ୍ୟତା, ସେତେବେଳେ କବାଟ ବନ୍ଦ କରିବେ ଜୟ ବିଜୟ ଦ୍ୱାର, ଦାସୀ ପୋଇଲିମାନଙ୍କୁ ନିର୍ଦ୍ଦେଶ ଦେବେ ଯେ ବର୍ତ୍ତମାନ କେଉଁ ସୁଖରେ ସାମାଜିକ ବର୍ତ୍ତମାନ କ'ଣ ତାଙ୍କର ରହିଛି। ଭଉଣୀକି ଧରିକିରି ନବଦିନାତ୍ମକ ଦିନେ ନାହିଁ, 2 ଦିନ ନାହିଁ, ରାତ୍ରି ଯାପନ କରିକିରି ବାହାରେ ଆସିଛନ୍ତି। ତେଣୁ ଏଇ ପ୍ରକାର ଯେଉଁ ମନମାଳିନ୍ୟ ଚାଲିବ, କବାଟ ମୁତ୍ପାଟୟ ସିନ୍ଧୁ କନ୍ୟକେ ବୋଲି ଅନୁରୋଧ କରିବେ ମହାପ୍ରଭୁ ଅତି କୋମଳ କଣ୍ଠରେ। ସାରା ବିଶ୍ୱର ବ୍ରହ୍ମାଣ୍ଡର ମାଲିକ ହେଲେ ମଧ୍ୟ ନିଜ ପତ୍ନୀ ଆଗରେ କେବଳ ବର୍ତ୍ତମାନ ଅତି ସରଳ ହେଇଛନ୍ତି, ଅନୁନ୍ୟ ବିନୟ କରୁଛନ୍ତି, ସେ ଲକ୍ଷଣ ବର୍ତ୍ତମାନ।
ଆଜି ସେଇ ଅନନ୍ୟ ନୀତିକାନ୍ତି ଅନୁଷ୍ଠିତ ହେବ। ମଧ୍ୟାହ୍ନ ଧୂପ ଚାଲିଛି ଏବଂ ଏହାପରେ ସନ୍ଧ୍ୟା ଆଳତୀ ଅନୁଷ୍ଠିତ ହେବ, ସନ୍ଧ୍ୟା ଧୂପ ଅନୁଷ୍ଠିତ ହେବ ଏବଂ ସନ୍ଧ୍ୟା ଧୂପ ପରେ ଚାରମାଳ ଲାଗିବ। ଏବଂ ଚାରମାଳ ଲାଗିବା ପରେ ପ୍ରଥମେ ଗୋଟି ପହଣ୍ଡିରେ ଚକ୍ରରାଜ ସୁଦର୍ଶନ, ତାପରେ ଶ୍ରୀ ବଳଭଦ୍ର ମହାପ୍ରଭୁ, ଦେବୀ ସୁଭଦ୍ରା ଏବଂ ଶେଷରେ କାଳିଆ ସାଆନ୍ତ ପହଣ୍ଡି ହେଇକିରି ଭିତରକୁ ଯିବେ ଏବଂ ରତ୍ନ ସିଂହାସନରେ ବିରାଜମାନ କରିବେ। ଆସନ୍ତାକାଲି ନୀଳାଚଳ ମହାପ୍ରସାଦ ପାଇବେ ଭକ୍ତଗଣ।